ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସ ଷ୍ଟେସନ ପକ୍ଷରୁ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନର ସଫଳ ରୂପାୟନ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକଙ୍କ ନେତୃତ୍ୱରେ ଯଶୀପୁର ଥାନାରୁ ରଥ ବାହାରି ବଜାର ପରିକ୍ରମା କରି ଯଶୀପୁର ହାଇସ୍କୁଲଠାରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ସଭା କରାଯାଇ ସାଇବର ଅପରାଧରୁ ମୁକ୍ତି ପାଇଁ ସମସ୍ତେ ସଜାଗ ରହିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ସାଇବର ସଚେତନତା ରଥ ନିକଟବର୍ତ୍ତୀ ମାହାଦ୍ରା ପଳାସ ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ଯଶୀପୁର କଲେଜ ଓ ତାପରେ ଭଞ୍ଜକିଆସ୍ଥିତ ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟ, ସିପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସେଠାକାର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଶୀପୁର ଥାନା ପରିସରରେ ସଚେତନତା ମଞ୍ଚରେ ସ୍ୱତନ୍ତ୍ର ଆଲୋଚନା ସଭା ଆୟୋଜିତ ହୋଇ ଆଇଆଇସି ସ୍ୱାଗତ ଭାଷଣ ମାଧ୍ୟମରେ ସରକାରଙ୍କ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଯଶୀପୁର ଗସ୍ତରେ ଥିବା 6 ଜଣ ଆଇଆଇଏସ୍ ଏବଂ ଆଇପିଏସ୍ ଶିକ୍ଷାନବିସମାନେ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୁଇ ପ୍ରୋବେସନର ସାଇବର ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ଆୟୋଜିତ ମୁଖ୍ୟ ସଚେତନତା ସଭାରେ ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ ଓ ସବିତା ମାଝୀ ସାଇବର ଅପରାଧର ପୃଷ୍ଠଭୂମି, ସୋସିଆଲ ମିଡିଆ ବ୍ୟବହାର, ଅନଲାଇନ୍ ଆର୍ଥିକ କାରବାର, ବିଭିନ୍ନ ଭାବରେ ହେଉଥିବା ଠକେଇ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥିଲେ ଓ ଜନସାଧାରଣ ଏଥିପ୍ରତି ସତର୍କତା ହେବାକୁ ପରାମର୍ଶ ଦେଇଥିଲେ। ସଭାରେ ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ର ନାଥ ଦାସ, ଭିଡିଓ ମାଧବ ଚନ୍ଦ୍ର ବିରୁଆ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପ୍ରବନ୍ଧକ ଭକ୍ତରାମ ମେହେର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଧୁଣ୍ଡା ମୁଣ୍ଡା, ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁ ସୁଚିନ୍ତିତ ମତାମତ ଦେଇ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସାମ୍ବାଦିକ ଦିଲୀପ କୁମାର ସାହୁ ସଭା ପରିଚାଳନା କରିଥିଲେ। ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ଥାନାର ସମସ୍ତ କର୍ମଚାରୀ ଓ ଅନ୍ୟାନ୍ୟ ଯୁବ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ସମାବେଶରେ ଯଶୀପୁର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ, ସରକାରୀ ପଦାଧିକାରୀ, ଯୁବ ସ୍ୱେଚ୍ଛାସେବୀ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, SP news live Odia.